ରହିଛି ଶୀର୍ଷରେ ଖବର। ଆସନ୍ତୁ ନଜର ପକାଇବା ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ। ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘୁଛି ସମୁଦ୍ର। କୂଳରେ ଥିବା ଭ୍ୟୁ ଟାୱାର ଭୁଶୁଡ଼ିବା ନେଇ ଆଶଙ୍କା। ଅନ୍ୟପଟେ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ମାଡ଼ି ଆସିଲା 8 ଫୁଟ ଉଚ୍ଚର ସମୁଦ୍ର ଜୁଆର। ଭୟରେ ସମୁଦ୍ର ଉପକୂଳବର୍ତ୍ତୀ ବାସିନ୍ଦା। ଏପଟେ ବର୍ଷା ସମୟ ବିତିଯିବା ପରେ ଆସୁଛି ଗୋଟିକ ପରେ ଗୋଟିଏ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତା 11 ତାରିଖରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ମେଣ୍ଟାଇପାରେ ବର୍ଷାର ଅଭାବ। ବିଧାନସଭାରେ ଉଠିଲା ଦୁର୍ଗାପୂଜା ପ୍ରସଙ୍ଗ। ମାଙ୍କ ମୂର୍ତ୍ତିର ଉଚ୍ଚତା ଓ ପରଦା ଉପରେ ଗୃହରେ ଉଦ୍ବେଗ। ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କଲେ କଂଗ୍ରେସ ନେତା। ଅନ୍ୟପଟେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବା ନେଇ କଟକରେ ଆନ୍ଦୋଳନ। ଲାଗୁ ହୋଇଥିବା ନିୟମକୁ ନେଇ ଅଶାନ୍ତି ପୂଜା କମିଟି ସଦସ୍ୟ। କରୋନାରେ ପିଲାମାନଙ୍କ ସଂକ୍ରମଣର କାରଣ ନେଇ ପରିବାରକୁ ପରୋକ୍ଷରେ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। ପିଲାଙ୍କୁ ଥଣ୍ଡା ଜ୍ୱରକୁ ହାଲକା ଭାବେ ନ ନେବା ପାଇଁ ଅଭିଭାବକଙ୍କୁ ଅନୁରୋଧ କଲା ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ିଲେ ବନ୍ଦ ହୋଇପାରେ ସ୍କୁଲ। କୋଭିଡର କୌଣସି ଲକ୍ଷଣ ଥିଲେ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ ଦେଲେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ନ ଲୁଚାଇ ତୁରନ୍ତ ଚିକିତ୍ସା କରାଇବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇନଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହେଲେ ଆନ୍ଧ୍ରର ପୂର୍ବତନ ବିଧାୟକ ଡକ୍ଟର ମାଲା ବିଜୟ ପ୍ରସାଦ। 1250 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନିଜ୍ ନାଁରେ କୋଟି କୋଟି ଟଙ୍କାର ଠକେଇରେ ସମ୍ପୃକ୍ତି ନେଇ ଅଭିଯୋଗ। 2001 ମସିହାରେ କମ୍ପାନୀର ବିଭିନ୍ନ ଶାଖା ଖୋଲି କରିଥିଲା ଠକେଇ। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଭୁବନେଶ୍ୱର ସ୍ଥିତ ଶହୀଦନଗର ବାସଭବନରେ ଚଢ଼ାଉ କରିଛି ଖୋର୍ଦ୍ଧା ଓ ଶହୀଦନଗର ପୋଲିସ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ବାସଭବନରୁ ସିଡି, ପୋଷ୍ଟର, ବ୍ୟାନରକୁ ଜବତ କରିଛି ପୋଲିସ। ମାନସ ଦାସ ଓ ପୁଅ ମନୋରଞ୍ଜନ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ସେପଟେ ଅଧିକ ତଦନ୍ତ ପାଇଁ ପୋଲିସ ବାପ ପୁଅଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି। ସଂସ୍ଥାର ରେଜିଷ୍ଟ୍ରେସନ ହୋଇଛି ନା ନାହିଁ ତଦନ୍ତ ହେଉଥିବା ଏସ୍ଡିପିଓଙ୍କ ସୂଚନା। ଆଜି ଶୂନ୍ୟକାଳରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପ୍ରସଙ୍ଗ। ବାଚସ୍ପତିଙ୍କ ଆଗରେ ଏହି ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ମୃତ୍ୟୁ ମାମଲାରେ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଥିବା ନେଇ ଅଭିଯୋଗ କରିଛନ୍ତି ବିଧାୟକ। ଏପଟେ ବିଧାନସଭାରେ ଖରସ୍ରୋତା ଆନ୍ଦୋଳନ ପ୍ରସଙ୍ଗ ମଧ୍ୟ ଉଠିଛି। ଏହି ପ୍ରସଙ୍ଗରେ ଗୃହରେ ଜବାବ ରଖିଛନ୍ତି ଆଳି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ ଜଳସମ୍ପଦ ବିଭାଗର ଅନୁମତି ରହିଛି। ଘରେ ଘରେ ପାଣି ଯୋଗାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି ବିଧାୟକ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଏବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 11 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରୁ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍, ଫେସବୁକ୍ରେ।